ବଢ଼ିଆ ଫିଲ୍ମ।
ନା, ସତରେ ଭଲ।
ମାନେ ସେଇଟା ହେଉଛି ନିର୍ଦ୍ଦେଶକଙ୍କର ସବୁଥିରୁ ବଡ଼ ସାଟିସ୍ଫାକ୍ସନ୍।
କିନ୍ତୁ ଆମ ଓଡ଼ିଆ ଭାଇମାନେ ଅଛନ୍ତି, ସିନେମା ହଲକୁ ଟିକେ ଆସନ୍ତୁ।
ହଁ, ଓଡ଼ିଆ ଭାଇମାନେ ଆସିକି ଦେଖନ୍ତୁ ସମସ୍ତେ। ଯେତେବେଳେ ସମସ୍ତେ କହୁଛନ୍ତି ବହୁତ ଭଲ ଲାଗୁଛି ବୋଲିକରି, ସୋ I Hope ସମସ୍ତେ ଆସି ପରିବାର ସହ ଆସିକି ଫିଲ୍ମ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଏବେ ପାର୍ଟ 3 ବନେଇବେ ନା କିଛି ଅଲଗା ଷ୍ଟୋରି?
ଏଇଟା ପାର୍ଟ 3।
ପାର୍ଟ 3 ହେବ। ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଏଇ ଫିଲ୍ମ କରିବା ପାଇଁ କେମିତି କ'ଣ ସମୟ ଲାଗିଥିଲା?
ବହୁତ ସମୟ ଲାଗିଥିଲା, କାରଣ ଏସବୁ ଫିଲ୍ମ କରିବାକୁ ହେଲେ ବହୁତ ରିସର୍ଚ୍ଚ କରିବାକୁ ପଡ଼େ। ଗାଁ ଗହଳି ଏବେ ମିଳୁନି, ତାକୁ ରିସର୍ଚ୍ଚ କରିବାକୁ ପଡ଼େ। ତେଣୁ ବହୁତ ପରିଶ୍ରମ କରାହେଇଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ, ମୁଁ ତ ଭାବୁଛି ବୋଧେ ବିଶ୍ୱରେ ବୋଧେ ଯିଏକି ହିରୋ ଯାହାର ବୟସ 90ରୁ ଉପରେ ଥିବ, ମୁଁ କାହିଁ ଦେଖିନି। ଗୋଟେ ହିରୋକୁ ଆପଣ ନେଇଛନ୍ତି ଯାହାର ବୟସ ମୁଖ୍ୟ ଭୂମିକାରେ ଅଛି 90 95।
90 ବର୍ଷ।
ବାଜପେୟୀ ପାଇଁ କ'ଣ କହିବେ?
ସେଇଟା ତ ମୁଁ ସବୁବେଳେ କିଛି ନୂଆ ଜିନିଷ କରିବାକୁ ଚେଷ୍ଟା କରେ। ସେ ହିରୋକୁ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ସେତେବେଳେ 82 ବର୍ଷ ତାଙ୍କର। ସେକେଣ୍ଡ ଫିଲ୍ମ ବେଳକୁ 84, ଶେଷ ଫିଲ୍ମ ବେଳକୁ, ମଝିରେ ଆଉ ଗୋଟେ ଫିଲ୍ମ କଲି ପାହାଡ଼ର ଲୋକ, ଶେଷ ଫିଲ୍ମ ବେଳକୁ 90 ବର୍ଷ। କିନ୍ତୁ ଆପଣ ଜାଣିପାରିବେନି ଯେ 90 ବର୍ଷର ଯୁବକ ଏତେ ସୁନ୍ଦର ଲୋକ।
ଯେହେତୁ ତାଙ୍କର ନିଧନ ହେଇଗଲା, ନହେଲେ ସେ ଫେର ବି ଥାନ୍ତେ ଆପଣଙ୍କର ଅନ୍ୟ ଫିଲ୍ମରେ ମଧ୍ୟ।